ହାଇ ଆର୍ କେ ଫ୍ୟାମିଲି, କେମିତି ଅଛ? ବହୁତ ବଢ଼ିଆ ଥିବ। ତ ଗାଇସ୍, ଯେଉଁଟାକି ଆଜି ମତଲବ ଭିଡ଼ିଓ ବନେଇବାର କିଛି ବି ଆଇଡ଼ିଆ ନଥିଲା। ତ ଗାଇସ୍, ଭିଡ଼ିଓ ବନେଇଲେ ଏଥିଲାଗି ଯେଉଁଟାକି ବାସ୍ ସିଚୁଏସନ୍ ବହୁତ ଖରାପ, ତ ସେଥିଲାଗି ଯେଉଁଟାକି ଭିଡ଼ିଓ ବନେଇଛି। ତ ଗାଇସ୍, ଯେଉଁଟାକି ହାଲତରୁ ଜାଣି ଦେଇଥିବ। ଆଣ୍ଡ ଗାଇସ୍, ଆଜି ଅଲରେଡ଼ି ବି ଭିଡ଼ିଓ ବନେଇଛି। ପୁଣି ଆଉ ଥରେ ଯେଉଁଟାକି ଆଜି ଯେଉଁଦିନ ଭିଡ଼ିଓ ବନେଇଛି, ତ ସେଇଦିନ ହିଁ ଭିଡ଼ିଓ ଆସିବ ଟିକେ, କିନ୍ତୁ ଲେଟ୍ ହେଇଯିବ, ରାତିରେ ଆସିବ। ତ ପ୍ଲିଜ୍ ଗାଇସ୍, ଯେଉଁଟାକି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଣ୍ଡ ଗାଇସ୍, ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ତ ଯେଉଁଟାକି ବହୁତ ଦିନ ହେଲା ତ ଯେଉଁଟାକି ତୁମମାନଙ୍କ ସହିତ ସେୟାର କରିବି ଆଣ୍ଡ କହିବା ପାଇଁ ଚାହୁଁଥିଲି, ଯେଉଁଟା କହିପାରିନଥିଲି, କାହିଁକିନା ଯେଉଁଟାକି ଆମର ଗୋଟିଏ ହିଁ ଘର ଗାଇସ୍, ସେଥିରେ ଯେଉଁଟାକି କେବେ ଯେଉଁଟାକି ଟାଇମ୍ ହୁଏନି, କାହିଁକିନା ମତଲବ ସେପଟେ ଯଦି କିଛି କାମ ଚାଲୁଥିବ, ଏପଟେ ମତଲବ ଟାଇମ୍ ହୁଏନି। ତ ଫିଲହାଲ ଆଜି ଗୋଟେ ଟାଇମ୍ ଏମିତି ଯେଉଁଟାକି ବାହାରିଛି, ଯାହା ସବୁ ଭଗବାନ ଗୋଟେ ଦେଇଛନ୍ତି। ତ ଗାଇସ୍, ଏବେ ଯେଉଁଟା ବର୍ଷା ବି ହେଉଛି ସେପଟ ସାଇଡ଼୍ରେ, ମତଲବ ବାହାରେ ବର୍ଷା ହେଉଛି, ଯେଉଁଟାକି ସାଉଣ୍ଡ ବି ଆସୁଥିବ। ତ ଗାଇସ୍, ପ୍ଲିଜ୍ ଇଗ୍ନୋର କରିବ। ଆଣ୍ଡ ଗାଇସ୍, ବ୍ୟାକଗ୍ରାଉଣ୍ଡ ବଗେରା ସବୁ କିଛି ଇଗ୍ନୋର କରିବ, କାହିଁକିନା ମତଲବ ଆମେ ସେମିତି ଯେଉଁଟାକି ଏତେ ଉପର କ୍ଲାସ୍ ନୁହଁ, ଯେଉଁଟାକି ବାସ୍ ଭଲ ଭଲ ସିନ୍ ଦେଖେଇ ପାରିବେ। ବାସ୍ ବାହାରେ ଯେତେବେଳେ ଥିଲି, ତ ସେତେବେଳେ ଯେଉଁଟାକି ସେଠି ମତଲବ ଭଲ ଥିଲା, ଘର ଥିଲା। ଆଣ୍ଡ ଗାଇସ୍, ସେଠି ଯେଉଁଟା ବାସ୍ ଗୋଟେ ପର୍ଦା ପକେଇଦିଏ, ତ ଭିଡ଼ିଓ ବନେଇଦିଏ, ଭଲ ଲାଗେ। ତ ଗାଇସ୍, ସେଗୁଡ଼ା ସବୁ ମିସ୍ କରୁଛି ଏବେ, କାହିଁକିନା ଯେଉଁଟାକି ଭାଇ ଗୋଟେ ଜିନିଷ ଯଦି କିଛି ଜିନ୍ଦଗିରେ କରିବାର ଅଛି ନା, ତ ସେଇଟା ଯେଉଁଟାକି କଷ୍ଟ କରିବାକୁ ପଡ଼ିବ। ତ ସେଇଟା ତ ମୋତେ ଜଣାଅଛି। ଆଣ୍ଡ ଗାଇସ୍, ଯେଉଁଟାକି ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ପ୍ଲିଜ୍ ଗାଇସ୍, ଯେଉଁଟାକି ମୋର ଆଜି ଏ ଆର୍ କେ ଫ୍ୟାମିଲି ଅଛନ୍ତି, ଯେଉଁଟାକି ମେମ୍ବର ଅଛନ୍ତି 1410 ଏମିତି କିଛି ଯେଉଁଟାକି ସବସ୍କ୍ରାଇବର ଅଛନ୍ତି, ମତଲବ ଭାଇମାନେ ଅଛନ୍ତି। ତ ପ୍ଲିଜ୍ ଗାଇସ୍, ସମସ୍ତଙ୍କୁ ହିଁ ଯେଉଁଟାକି ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଯେଉଁଟାକି ହେଲ୍ପ କର, କାହିଁକିନା ମତଲବ ସମସ୍ତଙ୍କର ହେଲ୍ପ ହିଁ ଦରକାର। ପ୍ଲିଜ୍ ଗାଇସ୍, ସମସ୍ତେ ହେଲ୍ପ କର। ଆଣ୍ଡ ଗାଇସ୍, ଯେତିକି ଭିଡ଼ିଓ ଦେଖୁଛ ନା, ପ୍ଲିଜ୍ ଯେଉଁଟାକି ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକିନା ମତଲବ ଯେଉଁଟାକି 1000 ସବସ୍କ୍ରାଇବ୍ ତ ଯେଉଁଟାକି ହେଇସାରିଛି, ବାସ୍ ଯେଉଁଟାକି ୱାଚ୍ ଟାଇମ୍ ହେଇନାହିଁ। ଆଣ୍ଡ ଗାଇସ୍, ୱାଚ୍ ଟାଇମ୍ ପାଇଁ ଯେଉଁଟାକି ଆମର ଗୋଟେ ମାସ ହିଁ ଅଛି, ଆଉ ଗୋଟେ ମାସ ଯେଉଁଟାକି ସେଟା କ୍ୟାନସଲ୍। ତ ଫିଲହାଲ ବହୁତ ଯେଉଁଟାକି ବହୁତ ମତଲବ ଫିଲ୍ ହେଉଛି ଗାଇସ୍, ଯେଉଁଟାକି ଯଦି ବି ଗୋଟେ ମାସ ଦ୍ୱାରା ନ ହେଲା ନା, ତ 11 ମତଲବ ଗୋଟେ ବର୍ଷର ଯେଉଁଟାକି ମେହନତ କିଛି ବି ନୁହଁ ୟାର। ପ୍ଲିଜ୍, ଯେଉଁଟାକି ତୁମର ସପୋର୍ଟ ଦରକାର, ପ୍ଲିଜ୍ ଏଇଟା ହିଁ କହିବି, କାହିଁକିନା ତୁ ଯେତିକି ଭିଡ଼ିଓ ଦେଖୁଛ, ପ୍ଲିଜ୍ ଯେଉଁଟାକି କ'ଣ କମି ରହିଛି ଯେଉଁଟାକି କୁହ। ଆଣ୍ଡ ଗାଇସ୍, ଆଗକୁ ତ ଭଲ ଯେଉଁଟା ପୁରା ମୋଟୋ ବ୍ଲଗିଂ ଭଳିଆ ହିଁ ଆସିବ ଆଣ୍ଡ ଖତରନାକ ଆହୁରି ବଢ଼ିଆ ବଢ଼ିଆ ଜାଗା ଆସିବ ଦେଖିବା ପାଇଁ ଆଣ୍ଡ ପୁରା ମଜା ଆସିବ। ପ୍ଲିଜ୍ ଗାଇସ୍, ତୁମର ସପୋର୍ଟ ରହିଲା ପରେ ହିଁ ହେବ। ତ ସେଥିରେ ଯେଉଁଟାକି ବହୁତ ଯେଉଁଟାକି ପ୍ଲିଜ୍ ଭଗବାନଙ୍କୁ ବି ଯେଉଁଟାକି ମୋ ଦ୍ୱାରା ଯେତିକି ଯେଉଁଟାକି ମୁଁ ଯେମିତି ପୂଜା କରେ ମୋ ଦିଲ ଭିତରୁ, ତ ସେମିତି ହିଁ ପୂଜା କରୁଛି। ଆହୁରି ଟ୍ରାଏ କରି ମତଲବ ମୁଁ କହୁଛି ଯେଉଁଟାକି ମୋତେ ରାସ୍ତା ଦେଖାଉ, ଯେଉଁଟାକି ମୁଁ ଯେମିତି ହେଲେ ବି ଯେଉଁଟାକି ଯିବା ପାଇଁ ଟ୍ରାଏ କରିବି, କିନ୍ତୁ ଯେଉଁଟାକି ଭଗବାନ ଯେଉଁଟା ରାସ୍ତା ହିଁ ଏବେ ଯେଉଁଟା ଦେଖାଉନାହାନ୍ତି। ବାସ୍ ଏବେ ସିଚୁଏସନ୍ ଏମିତି ଯେଉଁଟାକି ବାସ୍ ବାହାଘର ବାହାଘର ହିଁ ରହିଯାଉଛି, ତ ଯାଇ ବି ହେଉନି। ଆଣ୍ଡ ଗାଇସ୍, ଯିବା ପାଇଁ ଯେଉଁଟାକି ଏବେ ପଇସା ବି ଦରକାର, ତ ପଇସା ବି ଯେଉଁଟା ସର୍ଟ, ମତଲବ ଏମିତି କିଛି ସିଚୁଏସନ୍ ନା ଯେଉଁଟାକି ମୋତେ ଜଣାଅଛି, ଏଇ ଟାଇମ୍ରେ ଯଦି ମୁଁ ଗିଭ୍ ଅପ୍ କରିଦେଲି ନା, ତ ଗାଇସ୍, ଯେଉଁଟାକି ମୋ ଜୀବନରେ କିଛି ବି କରିପାରିବିନି। ଆଉ ଏଇ ଟାଇମ୍ରେ ଯଦି କିଛି ବି କରିଦେଲି ନା, ସତରେ ଗାଇସ୍, ଆଉ ଜୀବନରେ ଏମିତି କଷ୍ଟ ହିଁ କେବେ ଆସିବନି, ସେଇଟା ମୋତେ ଜଣାଅଛି। ତ ସେଥିପାଇଁ ଯେଉଁଟା ମୁଁ ଛାଡ଼ୁନାହିଁ, କେବେ ବି ଗିଭ୍ ଅପ୍ କରୁନାହିଁ। ଓକେ, ଆଉ ମୁଁ କେବେ ବି ଯେଉଁଟାକି ଏଭଳିଆ ଭିଡ଼ିଓ ବନେଇ, ଜିନ୍ଦଗିରେ ଫାର୍ଷ୍ଟ ଟାଇମ୍ ହିଁ ଭିଡ଼ିଓ ବନେଇଛି। ତ ପ୍ଲିଜ୍ ଗାଇସ୍, ତୁମମାନେ ସପୋର୍ଟ ରହିବା ଦରକାର। ଆଣ୍ଡ ଗାଇସ୍, ସମସ୍ତଙ୍କୁ ସେୟାର କରିବା ଦରକାର, କାହିଁକିନା ଓଡ଼ିଶାରେ ଗୋଟେ ନାଁ କରିବା ପାଇଁ ଚାହେଁ। ତ ସେଥିଲାଗି ଯେଉଁଟା ମୁଁ ଓଡ଼ିଆ ଭିଡ଼ିଓ ବନାଉଛି, ନହେଲେ ମୁଁ ହିନ୍ଦୀରେ ହିଁ ଭିଡ଼ିଓ ବନେଇବି, କାହିଁକିନା ହିନ୍ଦୀ ଆହୁରି ବଢ଼ିଆ କମେଣ୍ଟ୍ରି କରିଦିଏ ବହୁତ ଭଲ ଭାବରେ, ଯେଉଁଟାକି ଯିଏ ଜାଣିଥିବ ନା, ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ବତାଅ। ଆଣ୍ଡ ଗାଇସ୍, ତୁମର ସପୋର୍ଟ କରିବ କି ନାହିଁ ଯେଉଁଟା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ବତାଅ। ଓକେ, ସତରେ ବହୁତ ଫିଲ୍ ହେଉଛି ଆଜି, କାହିଁକିନା ଏଭଳିଆ ଜିନ୍ଦଗିଟା ମୁଁ କେବେ ବି ଦେଇନାହିଁ। ଆଜି ହେଇଛି ତ ୟାଠୁ ବି ମତଲବ ଏଇଭଳିଆ କଷ୍ଟ ଯେଉଁଟାକି ମୁଁ ଆଉ କାହା ପାଖରେ ଦେଖିନାହିଁ, ଯେଉଁଟାକି ଆଉ କେଉଁ ୟୁଟ୍ୟୁବର ମାନଙ୍କୁ ଦେଖିନାହିଁ। ବାସ୍ ଦେଖିଛି ତ ସେ ଟାଇମ୍ରେ ଯେଉଁଟାକି ସେ ତାଙ୍କ ହିସାବରେ, ମୋ ହିସାବରେ ତ ବହୁତ କମ୍, କାହିଁକିନା ଯେଉଁଟାକି ମୁଁ ଯେତିକି ବି ରାଇଡ଼୍ କରିଛି, ତ ମୁଁ ଯେଉଁ ଯାଇଛି ବି ସେତେ ବାଟ ନା, ତ ସାଇକେଲ ନେଇ ଯାଇଛି, ପୁଣି ରିଟର୍ନ ଯେଉଁ ଆସିଛି ସାଇକେଲ ନେଇ ଆସିଛି, ଯେଉଁଟା ମୁଁ କେବେ ବି କେଉଁଥିରେ ବି ଚିଟିଂ କରିନାହିଁ, ଯେଉଁଟାକି ହଁ ବସ୍ରେ ପକେଇ ନେଇ ଆସିଲି କି ଟ୍ରେନ୍ରେ ପକେଇ ନେଇ ଆସିଲି, ସେଇଟା କେବେ ବି କରିନାହିଁ। ତ ସେଥିଲାଗି ମୋତେ ଫିଲ୍ ହେଉଛି ବି ଗୋଟେ ଜାଡ଼ୁ ଯେଉଁଟାକି ହଁ ଯାହା ହଉ ମୁଁ ଯେଉଁଟା କରିଛି ଆଉ ଯେଉଁଟାକି କେହି ବି କରିପାରିନାହାନ୍ତି ଆଜି ଯାଏଁ ବି। ସେମିତି ଇଣ୍ଡିଆରେ ବି କେହି ନାହାନ୍ତି ଯେଉଁଟା କଲା ଭଳିଆ। ବାସ୍ ଅଛନ୍ତି ତ ସିଏ ଯେଉଁଟାକି ୟୁଟ୍ୟୁବରେ ନାହାନ୍ତି। ଜାଣିଛି ଜଣେ ଜଣେ ଯାଉଛନ୍ତି ସବୁ ବୁଲିବା ପାଇଁ, ଏମିତି ସବୁ ତାଙ୍କର ସବୁ ଅଲଗା ପ୍ଲାନ୍। ସତରେ ମୁଁ ଯେମିତି କରିଛି ଯେଉଁଟାକି ଆଉ କେହି ବି କରିନାହାନ୍ତି ଏମିତି, ଏଇଟା ମୋତେ ବହୁତ ଫିଲ୍ ହେଉଛି। ପ୍ଲିଜ୍ ତୁମମାନଙ୍କ ସପୋର୍ଟ ରହିଲା ପାଇଁ ହେବ। ଆଣ୍ଡ ଗାଇସ୍, ମତଲବ ଗୋଟେ ବର୍ଷ ଯଦି ମେହନତ କଲା ପରେ ଯେଉଁଟା ସକ୍ସେସ୍ ନ ମିଳିଲା ନା, ସକ୍ସେସ୍ ତ ମିଳିବ ଯାହା ବି ହେଲେ, କିନ୍ତୁ ଯେଉଁଟା ବହୁତ ଲେଟ୍ ହେଇଯିବ। ଆଉ ଗାଇସ୍, ୱାଚ୍ ଟାଇମ୍ ଗୋଟେ ଏମିତି ଜିନିଷ ଯେଉଁଟାକି ଯଦି ବର୍ଷେ ପରେ ହେଲା ନା, ତ ଯଦି ଗୋଟେ ଦିନ ଅଧିକା ହେଇଗଲା, ତ ପୂର୍ବ ଦିନର ୱାଚ୍ ଟାଇମ୍ଟା କଟିଯିବ। ସେଥିଲାଗି ଗୋଟେ।
ମତଲବ କମ୍ପ୍ଲିଟ୍ କରିବା ନା ବହୁତରୁ ବହୁତ ମୁସ୍କିଲ ହେଇଯିବ। ତ ସେଥିଲାଗି କହୁଛି, ପ୍ଲିଜ୍ ୟାର, ଯେତିକି 1400 ସବସ୍କ୍ରାଇବର ନା, ଯେତିକି ଜଣ ବି ଦେଖୁଛନ୍ତି ନା, ପ୍ଲିଜ୍ ସମସ୍ତଙ୍କୁ ସେୟାର କର। ଆଉ ତାଙ୍କୁ ବି କୁହ ଯେଉଁଟା ପ୍ଲିଜ୍ ସମସ୍ତଙ୍କୁ ସେୟାର କରିବେ। ଆଉ ଖାଲି ସେୟାର କରି ସବସ୍କ୍ରାଇବ୍ କରିଦେଲେ ହେବନି ଗାଇସ୍, ପ୍ଲିଜ୍ ଭିଡ଼ିଓ ବି ଦେଖ ଲାଷ୍ଟ ଯାଏଁ ବିନା ସ୍କିପ୍ କରିକି। ତାପରେ ଯେଉଁଟାକି ହେଇପାରିବ। ତାପରେ ଯେଉଁଟାକି ଭାଇ ସତ ଗ୍ୟାରେଣ୍ଟି କହୁଛି, ମନିଟାଇଜେସନ୍ ହେଲା ମାନେ ହିଁ ତ ଗାଇସ୍ ନୂଆ ଗାଡ଼ି ଆଣିବାର ପ୍ଲାନ୍ ହେବ। ତାପରେ ଯେଉଁଟାକି ନେକ୍ସଟ ରାଇଡ଼୍ କରିବା ପାଇଁ ପ୍ଲାନ୍ ହେବ ସବୁକିଛି ୟାର। କାହିଁକିନା ମତଲବ ଗୋଟେ ଉମ୍ମିଦ ମିଳିଯିବ ଯେ ହଁ, ଏଇପଟରୁ ଭାଇମାନଙ୍କର ସପୋର୍ଟ ଅଛି ତ ଆଗକୁ ବଢ଼ିବା ପାଇଁ, ବୁଝିପାରୁଛ ନା? ତ ସେଥିଲାଗି ପ୍ଲିଜ୍ ଗାଇସ୍, ଏଭଳିଆ ଭିଡ଼ିଓ ମୁଁ କେବେ ବନେଇନି। I don't know ଆଗକୁ କେବେ ବନେଇବାକୁ ପଡ଼ିବ କି ନାହିଁ। ତ ପ୍ଲିଜ୍ ୟାର, ତୁମମାନଙ୍କ ସପୋର୍ଟ ହେଲେ ସବୁ କିଛି ହେବ। ପ୍ଲିଜ୍ ଗାଇସ୍, ସପୋର୍ଟ କର ୟାର ଏଣ୍ଡ ଅଧିକରୁ ଅଧିକ ସେୟାର କର। ଆଉ ତାଙ୍କୁ କୁହ ଯେଉଁଟାକି ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଓକେ, ବାଏ, ଧନ୍ୟବାଦ। ଏମିତି ସପୋର୍ଟ ରହିଲେ ଭଲ ହୁଅନ୍ତା। Love you.